ବରିଷ୍ଠ ରାଜନେତା ଅରୁଣ ଦେଙ୍କ ଉଦ୍ଦେଶ୍ୟରେ ବାଲେଶ୍ଵର ପେଟ୍ରୋଲିୟମ ଡିଲର ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ଓଡ଼ିଶାରେ ଜଣେ ଅଦ୍ୱିତୀୟ ନେତା ଭାବେ ବିଧାନସଭାରେ ତାଙ୍କର ପ୍ରଶ୍ନବାଣ ଉଭୟ ସରକାର ଓ ବିରୋଧୀଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିଥିଲା ବୋଲି କହିଲେ ସମସ୍ତେ। ଓଡ଼ିଶାର ବିଶିଷ୍ଟ ରାଜନେତା ତଥା ପୂର୍ବତନ ବିଧାୟକ ଦିବଂଗତ ଅରୁଣ ଦେଙ୍କ ଉଦ୍ଦେଶ୍ୟରେ ବାଲେଶ୍ଵର ପେଟ୍ରୋଲିୟମ ଡିଲର ଆସୋସିଏସନ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସମ୍ପାଦକ ପ୍ରଦୀପ କୁମାର ଦାସ ଏଥିରେ ପୌରୋହିତ୍ୟ କରିଥିଲେ। ସଦର ବିଧାୟକ ସ୍ୱରୂପ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ ବାଗ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, କବି ଶ୍ରୀଦେବ, ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ବାଲେଶ୍ୱର ବାର୍ ଆସୋସିଏସନର ସଭାପତି ମନୋଜ କୁମାର ନାୟକ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଆଇନଜୀବୀ ନିରଞ୍ଜନ ପରିଡ଼ା, ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ସର୍ବେଶ୍ୱର ନାଥ, ଓଡ଼ିଶା ଖବରର ସମ୍ପାଦକ ଅମିୟ କୁମାର ମହାନ୍ତି, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଗୋପୀନାଥ ସେନାପତି ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଦେଙ୍କ ଜୀବନାଦର୍ଶ, ବାଲେଶ୍ୱର ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ତାଙ୍କ ସହିତ ମୋର ବ୍ୟକ୍ତିଗତ ଏବଂ ପାରିବାରିକ ସମ୍ପର୍କ ପାଖାପାଖି 31 ବର୍ଷ। 1990 ମସିହାରୁ ଯେତେବେଳେ ମୁଁ ଚାକିରି କରିଥାଏ ବାଲେଶ୍ୱର ଇସ୍ପାତାଳୟରେ, ସେବେଠୁ ଦାଦାଙ୍କ ସହିତ ସମ୍ପର୍କ ଏବଂ ଏ ସମ୍ପର୍କ ଶେଷ ହେଲା 2021ରେ, 31 ବର୍ଷ। ଜନ୍ମ ଏବଂ ମୃତ୍ୟୁ ମଣିଷ ଜୀବନର ଏକ ଚିରନ୍ତନ ସତ୍ୟ ଏବଂ ଆମେମାନେ ହିନ୍ଦୁ ଧର୍ମରେ ବିଶ୍ୱାସ କରିଥାଉ ଯେ ଜନ୍ମ ସମୟ ଏବଂ ମୃତ୍ୟୁ ସମୟ ଏ ପୂର୍ବ ନିର୍ଦ୍ଧାରିତ। ତେଣୁ ଏଥିପାଇଁ ନିଶ୍ଚିତ ଭାବରେ ଆମେମାନେ ଶ୍ରଦ୍ଧାଞ୍ଜଳି ଦେଉଛୁ। ତା ସହିତ ଏ ସତ୍ୟକୁ ଆମମାନଙ୍କୁ ମାନିବାକୁ ପଡ଼ିବ ଯେ ଏଥିରେ କୌଣସି ମଣିଷର ବେଶୀ କିଛି କର୍ତ୍ତବ୍ୟ ନାହିଁ। ଦାଦାଙ୍କର ବିୟୋଗ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି, ଯେଉଁ କ୍ଷତିକୁ ଆଜି ତ ଭରଣା କରିବା କଷ୍ଟ, ଆଗାମୀ ଦିନରେ ସେ କ୍ଷତି କେବେ ବି ଭରଣା ହେଇପାରିବ କି ନାହିଁ ଏ ବିଶ୍ୱାସ ମୋର ନାହିଁ। ସମୟ ତାର ଉତ୍ତର ଦେବ। ଆଜି ଦିନରେ କମ୍ ସେ କମ୍ ବାଲେଶ୍ୱର ଜିଲ୍ଲାରେ ଦାଦା ଏଭଳିଆ ଏକ ବ୍ୟକ୍ତିବିଶେଷ ଥିଲେ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଜାନକୀ ବାବୁ ପର୍ଯ୍ୟନ୍ତ ଏବଂ ଏବେକାର ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରଖିଥିଲେ ଏବଂ କିପିଂ his head high. ମୋର ମନେ ଅଛି, ଯେତେବେଳେ ଦାଦା ଲାଷ୍ଟ ଟାଇମ୍ ପାଇଁ ବିଜୁ ଜନତା ଦଳରେ ମିଶିଲେ, ମୁଁ ସେତେବେଳେ ଜିଲ୍ଲା ସଭାପତି ଥାଏ। ମୋତେ ଗୋଟେ କଥା କହିଲେ, ନବୀନଙ୍କର ମୋର ବୈଠକ ମୁଁ ଚାହୁଁଛି ଏବଂ ଏ ବୈଠକ ମୁଁ ଏକା ରହିବି, ଆଉ କେହି ରହିବେ ନାହିଁ। ସେ ଯେତେବେଳେ ଫାଙ୍କା ଥିବେ ସେ ବୈଠକ। ଏ କଥା ଯେତେବେଳେ ନବୀନଙ୍କ ପାଖରେ ଆମେ ପ୍ରସ୍ତାବ କଲୁ, ସେ ତତ୍କ୍ଷଣାତ୍ ଏ କଥାରେ ଏଗ୍ରି ହେଲେ। ସେ ସାଧାରଣତଃ ସମସ୍ତ ସବୁବେଳେ ଭେଟନ୍ତି ନାହିଁ ଏବଂ ଏଭଳିଆ କଣ୍ଡିସନ କରି ଭେଟିବା ମୁଁ କେବେ କାହିଁ ଶୁଣିନି। ସେୟା ହେଲା, ସମସ୍ତ କାର୍ଯ୍ୟକ୍ରମ ତାଙ୍କର ସରିଲା। ରାତିରେ ତାଙ୍କର ଯେଉଁ ଡ୍ରଇଂ ରୁମ୍, ଯେଉଁମାନେ ନବୀନ ନିବାସ ଯାଇଛନ୍ତି ସମସ୍ତେ ଜାଣିଥିବେ, ଡ୍ରଇଂ ରୁମ୍ରେ ଦାଦା ଏବଂ ସିଏ ମୁଖ୍ୟମନ୍ତ୍ରୀ ତାଙ୍କ ଭିତରେ ଯାହା କଥାବାର୍ତ୍ତା ହଉ ହେଲା। ତେଣୁ ତାଙ୍କ ଆଗରେ ପ୍ରାୟତଃ ଲୋକ ହାର ମାନିଛନ୍ତି। କିନ୍ତୁ ଗୋଟେ କଥା ମୁଁ ଲାଷ୍ଟ କେତେ ମାସ ଭିତରେ ଉପଲବ୍ଧି କରିଛି, ମୋର ତାଙ୍କ 31 ବର୍ଷ ସମ୍ପର୍କ ଭିତରେ ଲାଷ୍ଟ 6-7 ମାସରେ ଏକ ଛୋଟିଆ ପରିବର୍ତ୍ତନ ମୁଁ ଦେଖିବାକୁ ପାଇଛି। କଣ ପରିବର୍ତ୍ତନ? ଦାଦା କେତେବେଳେ ଲୋନଲି ବା ଏକାକୀ ଫିଲ୍ କରିନଥିଲେ, କିନ୍ତୁ ଲାଷ୍ଟ ଯୋଉ 6-7 ମାସ ସମୟ ଥିଲା, ସେତେବେଳେ ଲୋନଲିନେସ୍ ତାଙ୍କ ଭିତରେ ଥିଲା।
ଶ୍ରମିକ ନେତା ଭାବେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ବି ପରବର୍ତ୍ତୀ ସମୟରେ ବାଲେଶ୍ୱରବାସୀଙ୍କ ହୃଦୟକୁ ସେ ଜିଣି ପାରିଥିଲେ ବୋଲି ବକ୍ତାମାନେ ମତ ଦେଇଥିଲେ। ଲୋକଙ୍କ ଶ୍ରଦ୍ଧାଭାଜନ ହୋଇ ବାଲେଶ୍ୱରରୁ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ସେ ନିର୍ବାଚିତ ହୋଇ ସମଗ୍ର ଓଡ଼ିଶାରେ ଜଣେ ଅଦ୍ୱିତୀୟ ନେତା ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ।
ଦାଦାଙ୍କ ସହିତ ନିଶ୍ଚିତ ଭାବରେ ମୋର ଏବଂ ଆମର ପରିବାରର ବହୁତ ଭଲ ସମ୍ପର୍କ ଥିଲା। କେବଳ ରାଜନୈତିକ କ୍ଷେତ୍ର ନୁହେଁ, ବ୍ୟକ୍ତିଗତ କ୍ଷେତ୍ର ଯେହେତୁ ସେ ଆମର ଗାଁର ଲୋକ ଥିଲେ, ବିଭିନ୍ନ ସମୟରେ ମଧ୍ୟ ମୁଁ ତାଙ୍କ ପାଖକୁ ଯାଇଥିଲି ଏବଂ ଯେହେତୁ ମୋର ବଡ଼ ଭାଇ କୁମାର ଭାଇ ରାଜନୀତି କରୁଥିଲେ, ତାଙ୍କ ସହିତ ତାଙ୍କର ରାଜନୈତିକ ସମ୍ପର୍କ ଥିଲା ଏବଂ ମୋ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା।
ମୋର ଆଜି ବି ମନେ ଅଛି, 2003 ମସିହାରେ ଯେତେବେଳେ ମୁଁ ଭୁବନେଶ୍ୱରରେ କନଷ୍ଟ୍ରକ୍ସନ କାମ କରୁଥାଏ, ରେଲୱେରେ କନଷ୍ଟ୍ରକ୍ସନ କାମ କରୁଥାଏ, ସେତେବେଳେ ଦାଦା ମତେ ଫୋନ କରିବେ, କୋଉଠି ଅଛୁ? ମୁଁ ଦାଦା ଏଇଠି ଅଛି। ନା ଗାଡି ଅଛି? ମୁଁ କହିଲି ଦାଦା ଅଛି। ନା ଗାଡିଟା ନେଇକି ଆସେମ୍ବଲି ଗେଟ୍ ପାଖକୁ ଆ। ମୁଁ ସେଠୁ ଅଧଘଣ୍ଟା ଭିତରେ 20-25 ମିନିଟ୍ ଦାଦାଙ୍କ ପାଖକୁ ଯାଇକି ଆସେମ୍ବଲି ଗେଟ୍ ପାଖକୁ ପହଞ୍ଚେ ଏବଂ ଯେହେତୁ ଦାଦା କହିଦେଇଥାନ୍ତେ, ସେ ଗେଟ୍ ମଧ୍ୟ ସେମାନେ ଗାଡି ନମ୍ବର ଖୋଲି ଦିଅନ୍ତି। ଦାଦା ସିଧା ସେଠୁ କହିବେ, ସେ ବିଲ୍ଡିଂ ପଛପଟେ ଲାଇବ୍ରେରୀ ପାଖରେ ପହଞ୍ଚିଯାଏ। ମୁଁ ଗାଡି ନେଇକି ଲାଇବ୍ରେରୀ ପାଖରେ ପହଞ୍ଚିଯାଏ। ସେଠୁ ପାଖାପାଖି ଜଣେ ଆସେମ୍ବଲି ଷ୍ଟାଫ ଠିଆ ହେଇଥିବ, 15ରୁ 16 ଖଣ୍ଡ ବହି ଧରିକି ସେ ଛିଡା ହେଇଥିବ। ତ ସେ ଲାଇବ୍ରେରୀରୁ ଦାଦା 15-16ଟି ବହି ଆଣନ୍ତି ଏବଂ ଇଏ ଗୋଟେ ମୁଁ ପାଖାପାଖି 3-4 ବର୍ଷ ଭୁବନେଶ୍ୱର ରହିକି ଯେତେବେଳେ କନଷ୍ଟ୍ରକ୍ସନ କାମ କରୁଥିଲି, ଲଗାତାର ଭାବେ ମୋର ଅଭିଜ୍ଞତା ଅଛି, ବହି ଆଣିବା ଏବଂ ପୁଣି ବହି ନେଇକି ଫେରାଇବା ଦାଦାଙ୍କ କ୍ୱାର୍ଟରରୁ, ଏ ମୋର ଗୋଟେ ଅଭ୍ୟାସ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋର ବଡ଼ ଭାଇ କୁନାଇଙ୍କର ଦେହାନ୍ତ ହୁଏ 2012 ମସିହାରେ, ମତେ ସେଦିନ ଡାକିଥିଲେ, ତାଙ୍କ ବାସଭବନକୁ ଘରକୁ ଡାକିଥିଲେ। ସେ ସେଠୁ କହିଥିଲେ ଯେ କୁନାରେ ବହୁତ ପିଲା ଅଛନ୍ତି, କୁଆଡ଼େ ଯିବେ, ଏଇ ତମେ ତମ ପରିବାର ଜଣେ କରିବ। ମୁଁ ସବୁ ତାଙ୍କୁ କହିଥିଲି, ଦାଦା ମୁଁ ତ ରାଜନୀତି କାମ କରିନି, ଆପଣ ଭଲ ଜାଣିଛନ୍ତି, ମୁଁ ରାଜନୀତି ବହୁତ ଦୂରରେ ରୁହେ। କେତେବେଳେ ଯଦି କିଏ ସମାଜ ସେବା ହବ, କୌଣସି ପ୍ରକାର ସାହାଯ୍ୟ କାହାକୁ ଦରକାର, ମୋ ପାଖକୁ ଆସିବେ, ମୁଁ ଆପଣ ତ ଅଛନ୍ତି, ମୋତେ ପଠେଇବେ, ମୁଁ ସାହାଯ୍ୟ କରିବି। ସେ କ୍ରମାଗତ ଭାବେ ମୋତେ ଡାକନ୍ତି, ଆମେ ଆଲୋଚନା କରୁ। କିନ୍ତୁ ବାଧ୍ୟ ଯେତେବେଳେ 2013 ମସିହାରେ ମ୍ୟୁନିସିପାଲିଟି ଇଲେକ୍ସନ ଆରମ୍ଭ ହେବାକୁ ଗଲା, ସେଠୁ ମୋତେ ସେ ବାଧ୍ୟ ହେଇ ପଚାରିଲେ, ତୁ ଇଲେକ୍ସନ ଲଢ଼ିବୁ? ମୁଁ ଦାଦା ମୁଁ ଇଲେକ୍ସନ ଲଢ଼ିବି। କାହିଁକି ଲଢ଼ିବୁ? ମୁଁ ଦାଦା ମୋର ସମୟ ହେବ ନାହିଁ, ମୁଁ ସେ ଭାଇ ଯେ ପ୍ରକାର ସମୟ ଦଉଥିଲା ମୁଁ ଦେଖିଛି, ଇଏ ଗୋଟେ 24 ଘଣ୍ଟିଆ କାମ, ଆଉ ମୋର ବ୍ୟବସାୟ ପାଇଁ ମୁଁ ଏକା ମୁଁ କରିପାରିବି ନାହିଁ। କହିଲା ନା, ତୁ ଅଳ୍ପ ସମୟ ଦେ, ତୁ କରିପାରିବୁ। ତ ପାଖାପାଖି 3-4 ମାସ ଲାଗିଲା ଦାଦାଙ୍କ ଭିତରେ ଆମର ଆଲୋଚନା ହେବା ପାଇଁ ଯେ ମୁଁ ଲଢ଼ିବି ନା ଲଢ଼ିବି ନାହିଁ। ତ ସର୍ବଶେଷରେ ଦାଦାଙ୍କ ଉପଦେଶ ନେଇ ମୁଁ 2013 ମସିହାରେ ମ୍ୟୁନିସିପାଲିଟି ଇଲେକ୍ସନ ଲଢ଼ିଥିଲି।
ଜନସମର୍ଥନ ତାଙ୍କ ପାଇଁ ସବୁଠାରୁ ବଡ଼ ସମ୍ପଦ ଥିଲା। ଯେକୌଣସି ପ୍ରସଙ୍ଗକୁ ହୃଦବୋଧ କରି ଏହାର ଉପାଦେୟତା ଓ ବିପରୀତ ଦିଗରେ ବ୍ୟାଖ୍ୟା କରିବାରେ ସେ ଥିଲେ ସିଦ୍ଧହସ୍ତ। ବିଧାନସଭାରେ ତାଙ୍କର ପ୍ରଶ୍ନବାଣ ଉଭୟ ସରକାର ଓ ବିରୋଧୀ ଦଳ ନେତାଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିପାରୁଥିଲା ବୋଲି ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ମତ ପ୍ରକାଶ କରିଥିଲେ।
ଯେ ବାପା ଆଉ ଦାଦା ଦି ଜଣ ବହୁତ ଭଲ ସାଙ୍ଗ ଥିଲେ। ଦି ଜଣ ଯାକ 2 ମାସ ହେଇନି ଆମକୁ ଛାଡ଼ିକି ଚାଲିଗଲେ। ଆମେ କେତେବେଳେ ବି ଧରନ୍ତୁ ବାପା ଯଦି ବାହାରକୁ ଯାଇଥାନ୍ତି, ଏଠି ନଥାନ୍ତି, ବିଦେଶ ଯାଇଥାନ୍ତି, କୌଣସି ପ୍ରୋବ୍ଲେମ ହେଲେ ଆମେ ଦାଦାଙ୍କୁ ଫୋନ କରୁ। ସେ ରାତି 12ଟା ହଉ, ରାତି 1 ହଉ, ସେ ତାର ସଲ୍ୟୁସନ ବି ଦାଦା ବାହାର କରିକି ଦିଅନ୍ତି। ଇଭିନ୍ ମୋ ପୁଅର ଥରେ କିଟ୍ରେ ପ୍ରୋବ୍ଲେମ ହେଲା, ସିଏ ମତେ ନ କହିକି କି ତା ଜେଜେବାପାଙ୍କୁ ନ କହିକି ସିଏ ସିଧା ଦାଦାଙ୍କ ପାଖକୁ ପଳେଇଲା। ଦାଦା କହିଲେ କାଲି ସକାଳୁ ତୁ ଆ, ସାଙ୍ଗରେ ଯିବା। ଦାଦା କିଛି ନ ଶୁଣିକି ସିଧା ତାକୁ ଅଚ୍ୟୁତ ସାମନ୍ତଙ୍କ ପାଖକୁ ନେଇକି ଗଲେ ଏବଂ ତା ପ୍ରୋବ୍ଲେମ ସମାଧାନ କରିକି ଫେରିଲେ। ସିଏ ତାପରେ ପୁଅ ଆସିକି ମତେ ଆଉ ବାପାଙ୍କୁ କହୁଛି, କହିଲେ ଦାଦାଙ୍କୁ ମୁଁ ନେଇକି ମୋ କାମ କରିଦେଇ ଆସିଲି। ମାନେ କୋଉ ପ୍ରକାରର ମଣିଷ ସେ ଥିଲେ ଚିନ୍ତା କରନ୍ତୁ ଯେ ଆଉ କିଏ ହେଲେ, ସେ ଆଉ ଯେକୌଣସି ନେତା ହେଇଥିଲେ ବି ସେ ନିଶ୍ଚୟ କହିଥାନ୍ତେ ତ ଜେଜେବାପାଙ୍କୁ କହ ସିଏ ମତେ ଫୋନ କରନ୍ତୁ କି ତୋ ବାପାଙ୍କୁ କହ ମତେ ଫୋନ କରନ୍ତୁ। କିନ୍ତୁ ସେ ସବୁ ଦାଦା ଚିନ୍ତା ନ କରିକି ତାକୁ କହିଲେ କାଲି ସକାଳୁ ଆ, ମୁଁ ତୋତେ ସାଙ୍ଗରେ ନେଇକି ଯାଇକି ତା ପ୍ରୋବ୍ଲେମ ସମାଧାନ କରିକି ଆସିବି।
ଆପଣମାନେ କାହା ଆଗରେ ଯେଉଁମାନେ ଆପଣଙ୍କ ଦାଦାକୁ ଜାଣିଛନ୍ତି, 20 ବର୍ଷ ଧରି ଆପଣଙ୍କ ସଂଗଠନ ସେ ସଭାପତି ଥିଲେ, ଆମ ସମସ୍ତଙ୍କ ସହିତ ଥିଲେ। ଏଇ ମାଟିରେ ଅରୁଣ ଦାଙ୍କ ବିଷୟରେ କହିବା, ଦାଦାଙ୍କ ବିଷୟରେ କହିବା ଅର୍ଥ ନିଜ ମାମୁଁ ଘରେ ମାକୁ ପରିଚୟ କରିବା, ମାର ପରିଚୟ ଖୋଜିବା କଥା ଆପଣ। ତ ତାଙ୍କ ବିଷୟରେ କିଛି କହିବିନି, ମୁଁ ଏତିକି କହିବି, ଆମେ ତ ଛାତ୍ର ସମସ୍ୟା ସହିତ ଜଡ଼ିତ ଥିଲୁ। ଛାତ୍ର କଲେଜରେ ଆମେ ତ ଛାତ୍ର ନେତା କରୁଥିଲୁ। ଏଆଇଏସ୍ଏଫ୍ର ଅରୁଣ ଯେତେବେଳେ ଥିଲେ, ଲ କଲେଜ ପ୍ରେସିଡେଣ୍ଟ ଥିଲେ, MS ଲ କଲେଜ ପ୍ରେସିଡେଣ୍ଟ ଥିଲେ। ଆମେ ସେତେବେଳେ ଏପଟେ ସବୁ ଆମେ ଛାତ୍ର ନେତା ଥିଲୁ, ଏଆଇଏସ୍ଏଫ୍ ଆମେ ବି ଥିଲୁ। ସେ ଏଆଇଏସ୍ଏଫ୍ ଥିଲୁ। 1900 ମନେ ଅଛି, 1974 ମସିହାରେ ସେ ଇଲେକ୍ସନ ଲଢ଼ିଲେ ଆସିକି। ଇଲେକ୍ସନ ଲଢ଼ିଲେ ତ ପ୍ରଥମେ ରବୀନ୍ଦ୍ର ଦାସ, ସମରେନ୍ଦ୍ର କୁଣ୍ଡୁ, ଜଣା କୁହନ୍ତି, କିନ୍ତୁ ବଡ଼ ବଡ଼ ବହୁତ ଟାଣ ନେତାଙ୍କ ସହିତ ଲଢ଼ିଥିଲେ ଏବଂ ପ୍ରଥମ ଇଲେକ୍ସନ ଥିଲେ, ବିଧାନସଭା ଯାଇଥିଲେ 74 ମସିହାରେ।
1985 ସମସ୍ତେ 5 ଥର ନିର୍ବାଚନ ବିଧାନସଭା ଲଢ଼ିଛନ୍ତି, ଆପଣ ଜାଣିଛନ୍ତି। 1985 ମସିହାରେ ମୋର କଥା ମନେ ଅଛି, ମୋ ସେ ମାମୁଁ ଆପଣଙ୍କର କଂଗ୍ରେସ ବିଧାୟକ ଜଣେ ଗୋପୀନାରାୟଣ ଦାସ ମାମୁଁ ହେବେ। ଆମେ ଇଲେକ୍ସନ ସରିଲା, କାଉଣ୍ଟିଂ ସରିଲା, ସକାଳୁ ସକାଳୁ କଲେକ୍ଟରଙ୍କ ଅଫିସକୁ ସାର୍ଟିଫିକେଟ୍ ଆମେ ଯାଇଛନ୍ତି। ଗୋପବାବୁ ସାଙ୍ଗରେ ମୁଁ ଥାଏ ଏବଂ ସେ ତାଙ୍କ ସହିତ ଆଉ ତାଙ୍କ ସହଯୋଗୀମାନେ ଥାନ୍ତି 4-5 ଜଣ। ଦାଦା ହାରିଯାଇଥାନ୍ତି, ଗୋପବାବୁ ଜିତି ଯାଇଥାନ୍ତି। ଏବଂ ସେ ଦାଦା ଆସୁଥାନ୍ତି, ଦାଦା ଆସିବା ଦେଖିକି ଗୋପବାବୁ କହିଲେ ଏଇ ଅରୁଣ ଦାସ
ଏହି ଅବସରରେ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ରାଜ୍ୟ କର୍ମକର୍ତ୍ତା ସଞ୍ଜୟ ଲାଟ ଓ ଉପଦେଷ୍ଟା ରାମୋତ୍ତର ମୋରେ ଭୁବନେଶ୍ୱରରୁ ଭର୍ଚୁଆଲ ମୋଡରେ ସ୍ୱର୍ଗତ ଦେଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱର ପେଟ୍ରୋଲିୟମ ଆସୋସିଏସନର ଯୁଗ୍ମ ସମ୍ପାଦକ ସୁଶୀଲ କର୍ଣ୍ଣାନୀ, କୋଷାଧ୍ୟକ୍ଷ ଅନିଲ ଶର୍ମାଙ୍କ ସହ କୋଷାଧ୍ୟକ୍ଷ ଗୋପା ପଣ୍ଡା ଓ ଦିଲ୍ଲୀପ କୁମାର ମହାନ୍ତି ଏଥିରେ ଉପସ୍ଥିତ ରହି ସ୍ୱର୍ଗତ ଦେଙ୍କ ଜୀବନଶୈଳୀଠାରୁ ଆରମ୍ଭ କରି ସାଂଗଠନିକ ଦକ୍ଷତା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ପେଟ୍ରୋଲିୟମ ଡିଲର ଆସୋସିଏସନର ସଭାପତି ଥିଲେ ମଧ୍ୟ ସ୍ୱର୍ଗତ ଦେ ନିର୍ବାଚନ ପ୍ରକ୍ରିୟାରେ ସଂଗଠନକୁ କେବେ ବ୍ୟବହାର କରିନଥିଲେ ବୋଲି ସେମାନେ କହିଥିଲେ।
ସ୍ୱର୍ଗତ ଅରୁଣ ଦେ, ଯାହାକୁ ବାଲେଶ୍ୱରର ସମସ୍ତେ ଦାଦା ବୋଲି ଅତି ପ୍ରିୟ ନାମ ଦେଇ ଡାକନ୍ତି, ସମସ୍ତଙ୍କର ସେ ଦାଦା। ତାଙ୍କର ଯେଉଁ ଅକାଳ ବିୟୋଗରେ ବାଲେଶ୍ୱର ନୁହଁ, ସାରା ରାଜ୍ୟରେ ଅପୂରଣୀୟ କ୍ଷତି ହୋଇଛି। ଏ କ୍ଷତିରେ ଆଉ ଭରପୁର ହୋଇପାରିବ ନାହିଁ। ସେ ଜଣେ ବିଜ୍ଞ ରାଜନୀତିଜ୍ଞ, ଜ୍ଞାନୀ, ନିର୍ଭୀକ, ସର୍ବଗୁଣ ସମ୍ପନ୍ନର ରାଜନୀତିଜ୍ଞ ଥିଲେ। ଏଥିସହିତ ବାଲେଶ୍ୱରରେ ଛୋଟ ବଡ଼ ସଂସ୍ଥା, ଶ୍ରମିକ ସଂଘ ସମସ୍ତଙ୍କୁ ସେ ତାର ଦାୟିତ୍ୱରେ ସେ ତାଙ୍କର ସହଯୋଗ ଦେଉଥିଲେ ଏବଂ ସଭାପତିତ୍ୱ ବି ମଧ୍ୟ କରୁଥିଲେ। ତା ମଧ୍ୟରୁ ଆମର ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନରେ ଦୀର୍ଘ 20 ବର୍ଷ ଧରି ସେ ସଭାପତିତ୍ୱ କରୁଥିଲେ ଏବଂ ତାଙ୍କ ସଭାପତିତ୍ୱରେ ଆମେ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲୁ। ଏବଂ ବାଲେଶ୍ୱର ଡିଲର ଆସୋସିଏସନ୍ ତାଙ୍କର ଆଜି ଏକ ଶୋକାଞ୍ଜଳି ସଭାର ଆୟୋଜନ କଲା ଏବଂ ଏହି ଶୋକାଞ୍ଜଳି ସଭାରେ ଆମେ ସମସ୍ତ ବର୍ଗର ଲୋକଙ୍କୁ, ସମସ୍ତ ଆସୋସିଏସନର ଏବଂ ସମସ୍ତ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ଲୋକଙ୍କୁ ଡାକି ଏହି ଶୋକାଞ୍ଜଳି ସଭାରେ ଯୋଗଦାନ କରେଇଥିଲୁ। ଏପରି ଏକ ବିଶିଷ୍ଟ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱକୁ ବାଲେଶ୍ୱର କେବଳ ହରାଇ ନାହିଁ, ସାରା ରାଜ୍ୟ ହରାଇଛି। ଏହା ବାଲେଶ୍ୱରର ଏକ ଅପୂରଣୀୟ କ୍ଷତି ଏବଂ ସାରା ଜିଲ୍ଲାର, ସାରା ରାଜ୍ୟରେ ଏକ ଅପୂରଣୀୟ କ୍ଷତି, ଯାହା କେବେ ଭରପୁର ହୋଇପାରିବ ନାହିଁ।
ଏହି ଅବସରରେ ସ୍ୱର୍ଗତ ଦେଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଓ ନୀରବ ପ୍ରାର୍ଥନା ସହ ସମସ୍ତେ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିଥିଲେ।